ବଲିଉଡର ଭେଟେରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଶ୍ରେଷ୍ଠ ସମ୍ମାନ ପାଇବାକୁ ଯାଉଛନ୍ତି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ମିଥୁନ ଦାଦାଙ୍କ ପାଇଁ ଦାଦା ସାହେବ ଫାଲକେ ପୁରସ୍କାର ଘୋଷଣା କରାଯାଇଛି। ଭେଟେରାନ ଅଭିନେତାଙ୍କୁ 74 ବର୍ଷ ବୟସରେ ଏହି ଅଦ୍ୱିତୀୟ ପୁରସ୍କାରରେ ସମ୍ମାନିତ କରାଯିବ। ଅକ୍ଟୋବର ୮ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଚଳିତ ବର୍ଷ ମଧ୍ୟ ମିଥୁନଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ମିଥୁନ ଦାଦାଙ୍କର ଉଲ୍ଲେଖନୀୟ ସିନେମା ଯାତ୍ରା ଆଗାମୀ ପିଢ଼ିଙ୍କୁ ପ୍ରେରଣା ଯୋଗାଉଛି। ଏହା ଘୋଷଣା କରିବାକୁ ମୋତେ ଖୁସି ଅନୁଭବ ହେଉଛି ଯେ ଦାଦା ସାହେବ ଫାଲକେ ଚୟନର ଜୁରି କିମ୍ବଦନ୍ତୀ ଅଭିନେତା ଶ୍ରୀ ମିଥୁନ ଚକ୍ରବର୍ତ୍ତୀଙ୍କୁ ଭାରତୀୟ ସିନେମାରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୁରସ୍କାର ଘୋଷଣା ପରେ ମିଥୁନ ଦାଦାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ମିଥୁନ ଚକ୍ରବର୍ତ୍ତୀ 1976 ମସିହାରେ ଆର୍ଟ ହାଉସ୍ ଡ୍ରାମା ମୃଗୟାରୁ ଅଭିନୟ ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ର ପାଇଁ ସେ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ଏକ ଦଶନ୍ଧି ମଧ୍ୟରେ 100ରୁ ଅଧିକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରି ମିଥୁନ ଏକ ରେକର୍ଡ ସୃଷ୍ଟି କରିଥିଲେ। 1980 ଦଶକରେ ସେ ଡିସ୍କୋ ଡ୍ୟାନ୍ସର ଭାବରେ ଅତ୍ୟନ୍ତ ଲୋକପ୍ରିୟ ଥିଲେ। ପ୍ୟାର ଝୁକତା ନେହିଁ, କସମ ପେଦା କରନେ ବାଲେ କି ଏବଂ କମାଣ୍ଡୋ ଭଳି ହିଟ୍ ଫିଲ୍ମ ଦେଇଥିବା ମିଥୁନ ଦାଦାଙ୍କୁ ସାଧାରଣ ଲୋକଙ୍କ ହିରୋ ଭାବେ ବିବେଚନା କରାଯାଉଥିଲା। ଅଭିନୟ ବ୍ୟତୀତ ତାଙ୍କର ଅନନ୍ୟ ନୃତ୍ୟ ମଧ୍ୟ ଦର୍ଶକଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଥିଲା। ହିନ୍ଦୀ, ବଙ୍ଗାଳୀ, ତାମିଲ, ତେଲୁଗୁ, କନ୍ନଡ଼, ଓଡ଼ିଆ, ଭୋଜପୁରୀ ଭଳି ସମସ୍ତ ଭାଷାରେ ମିଥୁନ ଚମତ୍କାର ଅଭିନୟ କରିଛନ୍ତି। ସେ ନିଜ କ୍ୟାରିୟରରେ 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ଇତିହାସ ସୃଷ୍ଟି କରିଥିଲେ। ଏହି ଭେଟେରାନ ଏବେ ମଧ୍ୟ ସିନେମାରେ ସକ୍ରିୟ ଅଛନ୍ତି। ଟିଭିରେ dance reality show dance India ଡ୍ୟାନ୍ସରେ ଜଜ୍ ହୋଇ ସେ ଦର୍ଶକଙ୍କ ପ୍ରିୟ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।